ଖଲିକୋଟ ଥାନା ଅନ୍ତର୍ଗତ ତାଳପଡ଼ା ଓ ଚିକିଲି ରାସ୍ତାରେ ଅବକାରୀ ବିଭାଗ ଚଢ଼ାଉ କରି 70 ଲିଟର ଦେଶୀ ମଦ ସହିତ ଗୋଟିଏ ଟିଭିଏସ୍ ଏକ୍ସେଲ ଗାଡ଼ି ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଚୋରା ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇ ଛତ୍ରପୁର ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ଅବକାରୀ ଟିମ୍ ସହ ତାଳପଡ଼ା ଓ ଚିକିଲି ରାସ୍ତାରେ ଚଢ଼ାଉ କରି 70 ଲିଟର ଦେଶୀ ମଦ ସହିତ ଗୋଟିଏ ଟିଭିଏସ୍ ଏକ୍ସେଲ ଗାଡ଼ିକୁ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫମାନେ ହେଲେ କଞ୍ଚଣା ଗାଁର ଦଣ୍ଡପାଣି ସାହୁ, ତାଳପଡ଼ା ଗାଁର ମଙ୍ଗୁଳୁ ଜୁତି ଓ ପୁସ୍ତପୁର ଗାଁର ଅଶ୍ୱିନୀ କର ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଏଏସ୍ଆଇ ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ଅଞ୍ଜନ କୁମାର ଦାସ, ମନୋଜ କୁମାର ଲେଙ୍କା ଓ ହରିହର ବେହେରା ପ୍ରମୁଖ ସାମିଲ ଥିଲେ। ତେବେ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ଦଣ୍ଡପାଣି ସାହୁ, ମଙ୍ଗୁଳୁ ଜୁତି ଏବଂ ଅଶ୍ୱିନୀ କରକୁ କୋର୍ଟ ଚାଲାଣ କରାଯାଇଥିବା ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।